ସବୁ ବର୍ଷ ପରି ଏଥର ପିଲାଙ୍କ କଟିବନି ଖରାଛୁଟି। ପୁଣି ସବୁ ବର୍ଷ ପରି ଏଥର ଖରାଛୁଟିରେ ଖୁସି ଆଉ ମନାଇ ପାରିବେନି ସାର୍। ବଦଳିଛି ନିୟମ। ରାଜ୍ୟର ସ୍କୁଲ ଶିକ୍ଷକଙ୍କୁ ଆଉ ମିଳିବନି ଖରାଛୁଟି। ଗ୍ରୀଷ୍ମ ଅବକାଶରେ ଦୁର୍ବଳ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁମାନେ କି ପାଠପଢ଼ାରେ ଦୁର୍ବଳ ଅଛନ୍ତି, ସେମାନଙ୍କୁ ପାଠ ପଢ଼ାଇବେ ଶିକ୍ଷକ। ଉଜ୍ଜ୍ୱଳ ଉତ୍ଥାନ ଉତ୍କର୍ଷ କାର୍ଯ୍ୟକ୍ରମ ମାଧ୍ୟମରେ ଶିକ୍ଷାଦାନ କରାଯିବ। ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଯେହେତୁ ଦେଖିବା କି ନୂଆ ନିୟମ ହେଉଛି, କେତେ ସଫଳ ହେବ ଏହି ଯୋଜନା, ଏହାକୁ ନେଇ ଆମେ ଆଲୋଚନା କରିବା। ଆମର ପ୍ରସଙ୍ଗ ରହିଛି ଖରାଛୁଟିରେ ପାଠପଢ଼ା। ବଡ଼ ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ ଏବଂ ଯେଉଁ ପିଲାମାନଙ୍କର ଦେଖିବା କି ସେମାନେ ସାହିତ୍ୟ କଥା କୁହନ୍ତୁ, ଗଣିତ, ଇଂରାଜୀରେ ସେମାନେ ଦୁର୍ବଳ। ଏବଂ ଆଉ ଗୋଟେ ବଡ଼ କଥା ଆସୁଛି କି ଯେଉଁମାନେ ଦେଖିବା କି ଯେଉଁ ସ୍କୁଲରେ ଭଲ ରେଜଲ୍ଟ ହେଉନି, ଖରାପ ରେଜଲ୍ଟ ହେଉଛି, ସେଇ ସ୍କୁଲ ଉପରେ ମଧ୍ୟ ଫୋକସ୍ କରିଛି ରାଜ୍ୟ ଗଣଶିକ୍ଷା ବିଭାଗ। ଏବଂ ଯେଭଳି ଭାବରେ ଏଥର ସ୍କୁଲ ଛୁଟି ଯେଉଁ ରହିବ 2 ମାସ, ସେଥିରେ ପିଲାମାନେ ଆଉ ଖୁସି ମନାଇ ପାରିବେନି। ତା ସହିତ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଯେଉଁ ଦୁର୍ବଳ ଛାତ୍ରଛାତ୍ରୀମାନେ ରହିଛନ୍ତି, ପିଲାମାନେ ରହିଛନ୍ତି, ସେମାନଙ୍କ ଉପରେ ଫୋକସ୍ ରହିବ, ସେମାନଙ୍କୁ ଏକ୍ସଟ୍ରା କ୍ଲାସ୍ ଦେବେ। ବଡ଼ ନିଷ୍ପତ୍ତି ନିଶ୍ଚିତ ଭାବରେ କହିବା କି ଗଣଶିକ୍ଷା ବିଭାଗ ପକ୍ଷରୁ ଯାହା ନିଆଯାଇଛି, ଗ୍ରୀଷ୍ମ ଛୁଟିରେ ଚାଲିବ ସ୍କୁଲ, ପିଲାମାନଙ୍କୁ ଏକ୍ସଟ୍ରା କ୍ଲାସ୍ ଦିଆଯିବ, ଯାହାଦ୍ୱାରା କି ପିଲାମାନେ ତାଙ୍କ ଯେଉଁ ଡାଉଟ୍ ରହିଛି ତାହା ନିଶ୍ଚିତ ଭାବରେ କ୍ଲିୟର କରିପାରିବେ ଛାତ୍ରଛାତ୍ରୀ। ଏବଂ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଯେଭଳି ଭାବରେ ଉଜ୍ଜଳ ଉତ୍ଥାନ ଉତ୍କର୍ଷ କାର୍ଯ୍ୟକ୍ରମ, ଦର୍ଶକମାନଙ୍କୁ ଆକୁ ନେଇକି ଆମେ କହିବାକୁ ଚାହିଁବୁ, ଉଜ୍ଜଳ ଉତ୍ଥାନ ଏବଂ ଉତ୍କର୍ଷ କାର୍ଯ୍ୟକ୍ରମ, ଯେଉଁମାନେ ଓଡ଼ିଆ, ଇଂରାଜୀ ଏବଂ ଗଣିତରେ ଦୁର୍ବଳ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ, ସେମାନଙ୍କର ଦକ୍ଷତା ବୃଦ୍ଧି, ତାକୁ ନେଇକି ହେଉଛି ଉଜ୍ଜଳ କାର୍ଯ୍ୟକ୍ରମ। ଏବଂ ଷଷ୍ଠରୁ ଅଷ୍ଟମ ଯେଉଁ ପିଲାମାନେ ପାଠ ପଢୁଛନ୍ତି, ଯେଉଁମାନେ କି ଇଂରାଜୀ, ଓଡ଼ିଆ ଏବଂ ଗଣିତରେ ଦୁର୍ବଳ, ସେମାନଙ୍କ ପାଇଁ ଉତ୍ଥାନ କାର୍ଯ୍ୟକ୍ରମ। ଏବଂ ଯେଉଁମାନେ ନବମ ଶ୍ରେଣୀର ପିଲା, ସେମାନେ କି ସେଇ ଓଡ଼ିଆ, ଇଂରାଜୀ ଏବଂ ଗଣିତରେ ଦୁର୍ବଳ, ସେମାନଙ୍କ ପାଇଁ ଉତ୍କର୍ଷ କାର୍ଯ୍ୟକ୍ରମ। ଏହି ଯୋଜନା ପ୍ରକୃତରେ ଆଗାମୀ ଦିନରେ କେତେ ଦୂର ସଫଳ ରୂପାୟନ ହୋଇପାରିବ, ସେ ବିଷୟରେ ଆମେ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ନିରଞ୍ଜନ ପଣ୍ଡା ଅଛନ୍ତି ଶିକ୍ଷାବିତ୍, ହିମାଂଶୁ ପ୍ରସାଦ ସିଂ ଅଛନ୍ତି ସଦସ୍ୟ ଅଭିଭାବକ ମହାସଂଘ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପଣ୍ଡା ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ବରିଷ୍ଠ ଶିକ୍ଷାବିତ୍ ହିସାବରେ ଆପଣଙ୍କର ଯଥେଷ୍ଟ ଶିକ୍ଷାକୁ ନେଇକି ଆପଣ ଅନେକ ଗୁଡ଼ିଏ ପଦକ୍ଷେପ ମଧ୍ୟ ନେଇଛନ୍ତି ଏବଂ ଅନେକ ପୂର୍ବରୁ ଯେଉଁ ସଂସ୍କାରମୂଳକ ପଦକ୍ଷେପ ନିଆଯାଇଛି ତାକୁ ମଧ୍ୟ ଆପଣ ଦେଖିଛନ୍ତି। ଯେଭଳି ଭାବରେ ଯେଉଁ ନିଷ୍ପତ୍ତି ବର୍ତ୍ତମାନ ନେଇଛି ଗଣଶିକ୍ଷା ବିଭାଗ, ଆପଣ ତାକୁ କିଭଳି ଦେଖୁଛନ୍ତି, ସ୍ୱାଗତ କରିବେ ନା ନାହିଁ?
ନିଶ୍ଚିତ ଭାବେ ଯେଉଁ ବିଷୟ ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ତାହା ଯଦି ପିଲାମାନଙ୍କ ଉପକାର ପାଇଁ ହେଇଥାଏ, ତାକୁ ସମସ୍ତେ ସ୍ୱାଗତ କରିବେ। ଏହି ଦୃଷ୍ଟିରୁ ଏହା ବହୁତ ଶ୍ରୁତିରୋଚକ ଏବଂ ଏଥିପାଇଁ ଆମକୁ ଆକୁ ସ୍ୱାଗତ କରିବାକୁ ପଡ଼ିବ। କାରଣ ପିଲାମାନେ କ'ଣ, ଶିକ୍ଷକମାନେ କ'ଣ, ଯେମିତି ସମସ୍ତ କର୍ମଚାରୀ ବର୍ଷକ 12 ମାସ କାମ କରନ୍ତି, ସେଇଭଳି ଶିକ୍ଷକମାନେ ମଧ୍ୟ 12 ମାସ କାମ କରିବା ଉଚିତ ଏବଂ ପିଲାମାନେ ମଧ୍ୟ 12 ମାସ ପାଠ ପଢ଼ିବା ଉଚିତ। ତା ବଦଳରେ ଏଇ ଯେଉଁ ରୌଦ୍ରତାପକୁ ରକ୍ଷା ପାଇବା ପାଇଁ ଆମର ପୂର୍ବ ବ୍ୟବସ୍ଥା ରହିଛି ଗ୍ରୀଷ୍ମ ଛୁଟି। ସେ ଗ୍ରୀଷ୍ମ ଛୁଟି ସାଧାରଣତଃ ମେ ଫାର୍ଷ୍ଟ ୱିକ୍ରୁ ଜୁନ୍ ଫୋର୍ଥ ୱିକ୍ ପର୍ଯ୍ୟନ୍ତ, ଥାର୍ଡ଼ ୱିକ୍ ଶେଷ ପର୍ଯ୍ୟନ୍ତ ହେଇଥାଏ। କିନ୍ତୁ ବିଗତ 10-12 ବର୍ଷ ଧରି ପ୍ରଚଣ୍ଡ ରୌଦ୍ରତାପ ହେତୁ ସରକାର ନିଜେ ଏପ୍ରିଲ ଅଧାରୁ ହିଁ ସ୍କୁଲକୁ ବନ୍ଦ କରିଦିଅନ୍ତି ଏବଂ ସେତେବେଳେ ଯଦି କୌଣସି ପବ୍ଲିକ୍ ସ୍କୁଲ ବା ପ୍ରାଇଭେଟ୍ ସ୍କୁଲ, ଶିଶୁ ମନ୍ଦିର ବା ଶିକ୍ଷା କେନ୍ଦ୍ର ଭଳି ବା DAV public school ଭଳି ସ୍କୁଲରେ ଯଦି ଶିକ୍ଷାଦାନ ଅବ୍ୟାହତ ହେଇଥାଏ, ପିଲାମାନଙ୍କୁ ଆଣିକି ଶିକ୍ଷାଦାନ ଦିଆଯାଉଥାଏ, ସେଥିପାଇଁ ସରକାର ତାଙ୍କୁ ଦଣ୍ଡବିଧାନ କରିଥାନ୍ତି ଏବଂ ସେଥିପାଇଁ ନୋଟିସ୍ ପଠାଇଥାନ୍ତି। ଯଦି ଅତୀତରେ ଏହା ହେଉଥିଲା, ବର୍ତ୍ତମାନ ସେଇ ଖରା ଛୁଟିରେ ପଢ଼ାଯିବାଟା କେତେ ଦୂର ସମ୍ଭବ, ଏହା ବିଚାର୍ଯ୍ୟ ବିଷୟ। ଦ୍ୱିତୀୟ କଥା ହେଲା, ସ୍କୁଲମାନଙ୍କରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର କହିଲେ ଅନେକ ଜିନିଷକୁ ବୁଝାଏ, ଯେମିତିକି ଆପଣଙ୍କର ପାଣି, ପବନ ଏବଂ ଶୌଚାଳୟ, କ୍ଲାସ୍ ରୁମ୍। ସେଇଭଳି ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଶିକ୍ଷକ, ଉପଯୁକ୍ତ ଶିକ୍ଷକ। ଆମ ଓଡ଼ିଆ ମିଡ଼ିୟମ ସ୍କୁଲମାନଙ୍କରେ ଇନଫ୍ରାଷ୍ଟ୍ରକ୍ଚର ଭିତରୁ ଏଇ ଇନଫ୍ରାଷ୍ଟ୍ରକ୍ଚରଟି, ଅର୍ଥାତ୍ ଉନ୍ନତମାନର ଶିକ୍ଷକ ଠିକ୍ ଭାବରେ ନିଯୁକ୍ତି ପାଉନାହାନ୍ତି। କାରଣ
ସେଇଥିପାଇଁ ଦେଖିବା କି ଅନେକ ସମସ୍ୟା ସୃଷ୍ଟି ହେଉଛି।
ଦୀର୍ଘ ବର୍ଷ ଧରି ବହୁ ସ୍କୁଲରେ ପ୍ରଧାନ ଶିକ୍ଷକ ନଥାନ୍ତି, ଶିକ୍ଷକ ନଥାନ୍ତି, ଗୋଟେ ଗୋଟେ ବିଷୟରେ ମଧ୍ୟ କୌଣସି ଜଣେ ବି ଶିକ୍ଷକ ନଥାନ୍ତି, ଅଥଚ ଅଷ୍ଟମ ଦଶମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ଥାଏ। ଏଇ ପରିସ୍ଥଳରେ ଆମର ଖାଲି ଲୋକଙ୍କୁ ସୁହେଲା ଭଳିଆ ଗୋଟେ ଶବ୍ଦ ଉଚ୍ଚାରଣ କରିଦେଲେ ହେବନି।
ତାହା କେମିତି କାର୍ଯ୍ୟକାରୀ ହେଉଛି, ତାର ପ୍ରାକ୍ଟିକାଲ ଇମ୍ପ୍ଲିକେସନ୍ ଦେଖିବା।
ଶ୍ରୀଯୁକ୍ତ ପଣ୍ଡା, ତାହେଲେ ଆପଣ ସନ୍ଦିହାନ ଅଛନ୍ତି ଏଇ ଯୋଉ ସଂସ୍କାରମୂଳକ ପଦକ୍ଷେପଟି ନିଆଯାଇଛି ଗଣଶିକ୍ଷା ବିଭାଗ ପକ୍ଷରୁ, ଆପଣ ନେଇକି?
ନା, ଯେକୌଣସି ମନ୍ତ୍ରୀ ଯେତେବେଳେ ନୂଆ ଆସନ୍ତି, ସେ ନିଶ୍ଚୟ ସଂସ୍କାରମୂଳକ ପଦକ୍ଷେପ ନିଅନ୍ତି ଏବଂ ନୂଆ ନୂଆ କଥା ଯେତେବେଳେ ପିଲାଙ୍କୁ ସୁହାଉଥାଏ, ଆମେ ତାକୁ ସପୋର୍ଟ କରୁ ଏବଂ ଏହାକୁ ମଧ୍ୟ ଆମେ ସ୍ୱାଗତ କରୁଛୁ।
ହଁ। ହୁଁ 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 ଆଜ୍ଞା। ହୁଁ ହୁଁ
କିନ୍ତୁ ଏହା କେତେ ଦୂର ସମ୍ଭବ ତାହା ଆଗାମୀ ଦିନ କହିବ। କାରଣ ଏଇ ଯେଉଁ ଉଜ୍ଜଳ ଉତ୍ଥାନ ଉତ୍କର୍ଷ ଏବଂ ସ୍କୁଲ କାର୍ଯ୍ୟକ୍ରମ ଭିତରେ ଦିଆଯାଉଥିଲା, ଯାହାଫଳରେ କି ଅକ୍ଟୋବର ପର୍ଯ୍ୟନ୍ତ ସାଧାରଣ ପାଠପଢ଼ା ମଧ୍ୟ ସ୍କୁଲରେ ହେଇପାରୁନଥିଲା ଏଇ ଉତ୍କର୍ଷ ପାଇଁ।
ହୁଁ
ତେଣୁ ବୋଧେ ସରକାର ସେଥିରେ ଫେଲ୍ ମାରିବାରୁ ଚିନ୍ତା କରିଛନ୍ତି ଛୁଟି ଭିତରେ ସେଟାକୁ କରିଦେଲେ ଆଉ ପାଠପଢ଼ାରେ କିଛି, ପାଠପଢ଼ା ସମୟରେ କିଛି ଅସୁବିଧା ସୃଷ୍ଟି ହେବ ନାହିଁ। କିନ୍ତୁ ଛୁଟି ସମୟରେ ପିଲା ଆସିବା ସମ୍ଭବ ତ? କାରଣ ଅନ୍ୟ ଦିନରେ
ଏକ୍ଜାକ୍ଟଲି ସେଇ ପ୍ରଶ୍ନ ବଡ଼ ଆସୁଛି, ଖରା ଛୁଟିରେ ପିଲାମାନେ ପାଠ ପଢିବା ପାଇଁ ଆଗ୍ରହ ପ୍ରକାଶ କରିବେ ତ?
ନା, ଖରା ଦିନରେ ନୁହଁ, ଡିସେମ୍ବର ମାସରେ ଯେତେବେଳେ ଟେଷ୍ଟ ପରୀକ୍ଷା ସରିଯାଏ, ଆମକୁ ଆଜିକି 10-12 ବର୍ଷ ହେଲା କୁହାଗଲାଣି ଜାନୁଆରୀ ଶେଷ ପର୍ଯ୍ୟନ୍ତ ପିଲାମାନେ କ୍ଲାସ୍ ଆସିବେ, କିନ୍ତୁ କେହି ପିଲା ଆସନ୍ତି ନାହିଁ।
ଆଜ୍ଞା। ହୁଁ
ଶତକଡ଼ା 10-15 ପିଲା ଆସନ୍ତି, ଯେଉଁମାନଙ୍କର ଗାର୍ଡ଼ିଆନଙ୍କ ସହିତ ସ୍କୁଲ ଅଥରିଟିଙ୍କର ସମ୍ପର୍କ ଥାଏ, ସେଇମାନେ କେବଳ ଆସନ୍ତି। ଅନ୍ୟଥା ପିଲାମାନେ ସାଧାରଣତଃ ଭଲ ପିଲାମାନେ ଆସନ୍ତି ନାହିଁ ଏବଂ ଯେଉଁମାନେ ନିମ୍ନମାନର ପିଲା ସେମାନେ ଆଦୌ ଆସନ୍ତି ନାହିଁ, କାରଣ ତାଙ୍କର ଅଭିଭାବକମାନେ ସେ ବିଷୟରେ ସଚେତନ ନୁହଁ।
ହୁଁ ହୁଁ ଆଜ୍ଞା, ନିଶ୍ଚିତ। ମୁଁ ଟିକେ ହିମାଂଶୁଙ୍କ ପ୍ରତିକ୍ରିୟା ନେବି। ହିମାଂଶୁ ବାବୁ, ଆପଣଙ୍କୁ କିଭଳି ଦେଖୁଛନ୍ତି ଯୋଉ ସଂସ୍କାରମୂଳକ ପଦକ୍ଷେପଟି ନିଆଯାଇଛି ଶିକ୍ଷା କ୍ଷେତ୍ରରେ, ଆପଣଙ୍କୁ ସ୍ୱାଗତ କରିବେ ନା ନାହିଁ? ଏବଂ ଆଉ ଗୋଟେ କଥା ଆପଣ ଦେଖନ୍ତୁ, ସମୀର ରଞ୍ଜନ ଦାସ ଯେବେଠାରୁ ମନ୍ତ୍ରୀ ହୋଇଛନ୍ତି ଏବଂ ସବୁବେଳେ କୋଉଠି ନା କୋଉଠି ଶିକ୍ଷା କ୍ଷେତ୍ରରେ କିଭଳି ଭାବରେ ସଂସ୍କାର ଆସିପାରିବ, ସେ କିଭଳି ଭାବରେ ଶିକ୍ଷାର ମାନ ବୃଦ୍ଧି ହେବ, ସବୁବେଳେ ଗୋଟେ ପ୍ରୟାସ କରୁଛନ୍ତି। ଏଥର ଆଉ ଗୋଟେ ପ୍ରୟାସ କରିଛନ୍ତି।
ଶୁଣନ୍ତୁ, ଶିକ୍ଷାର ମାନ ବୃଦ୍ଧି ତ ହେଉଛି ଗୋଟେ ଅଲଗା କଥା। ଶିକ୍ଷା ମାନ ବୃଦ୍ଧି କରିବାକୁ ହେଲେ ଆପଣ ଦୁଇଟି ଜିନିଷ ଦରକାର। ଗୋଟେ ହେଉଛି ଆପଣ ଭିତ୍ତିଭୂମି କେତେ ଅଛି ସୁଦୃଢ଼, ଆଉ ଜଣେ ହେଲେ ଶିକ୍ଷକ କେତେ ଭଲ ଆପଣଙ୍କ କତିରେ ଅଛନ୍ତି। ଆପଣଙ୍କର ଏବେ ବି ସାରା ଏଇ ଯେଉଁ ସହରାଞ୍ଚଳକୁ ଛାଡ଼ିଦେଲେ ଗାଁ ଗହଳିରେ ଗୋଟେ କ୍ଲାସ୍କୁ ଗୋଟିଏ ବଖରା ଘର ଯୋଗାଇବା ଆମ ପାଇଁ ସମ୍ଭବପର ହେଲାନି।
ହୁଁ
ଦ୍ୱିତୀୟରେ ହେଲା ଶିକ୍ଷକ। ଶିକ୍ଷକ ଅବସ୍ଥା ବି ଅନୁରୂପ। ଏବେ ବି ଭୁବନେଶ୍ୱରର, ଖୋର୍ଦ୍ଧା, ବଡ଼ ବଡ଼ ଯେଉଁ ନାମଜାଦା ସ୍କୁଲ ଅଛି, ବହୁ ପୁରୁଣା ସ୍କୁଲ, ସେଠି ଚାକିରି କରୁଥିବା ଶିକ୍ଷକମାନେ ବି ସପ୍ତାହରେ 3 ଦିନ ଯାଇ ଖୋର୍ଦ୍ଧାରେ ପାଠ ପଢ଼ାଉଛନ୍ତି।
ହୁଁ
ଇଏ ଗଲା ଦ୍ୱିତୀୟ କଥା। ତୃତୀୟ କଥା ହେଲା, ଯେଉଁ କହିଛନ୍ତି ଯେ ଆମେ ଖରାଦିନେ ପାଠ ପଢ଼େଇବୁ, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ପାଠ ପଢ଼ିବାରେ କିଛି ଅସୁବିଧା ନାହିଁ। ଦୁର୍ବଳ ଯେଉଁ ପିଲା ଅଛନ୍ତି ସେମାନଙ୍କୁ ପାଠରେ ଆଗକୁ ନେବାର କିଛି ନାହିଁ। କିନ୍ତୁ ଆଙ୍କୁ SRC ଅନୁମତି ଦେବେ ତ ଖରାଦିନେ ପାଠ ପଢ଼ିବା ପାଇଁ? କାରଣ ଆମର ଦେଖିବେ ଏ ବର୍ଷ ଏ ବର୍ଷ ଯେଉଁ ଛୁଟି ଡିକ୍ଲାର କୁହାଯାଇଛି ଆଗରୁ ଯେ ମେ 6ରୁ ଛୁଟି ହେବ, କିନ୍ତୁ ଦେଖିବେ ପ୍ରାୟ 2, 4, 5 ବର୍ଷ ହେଲାଣି ଯେଉଁ ଟେମ୍ପରେଚର ବଢ଼ୁଛି।
ଯୋଉ ଟେମ୍ପରେଚର ରହୁଛି, ତାପମାତ୍ରା, ହଁ।
SRC କହୁଛନ୍ତି ଯେ ପଦକ୍ଷେପ ନିଅ, ଜିଲ୍ଲାପାଳମାନଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଉଛି, ନହେଲେ ରାଜ୍ୟସ୍ତରରୁ ଘୋଷଣା କରାଯାଉଛି। ଇଏ ଗଲା ଗୋଟେ କଥା। ଦ୍ୱିତୀୟ କଥା ହେଲା, ଆପଣ ମନ୍ତ୍ରୀ କହିଛନ୍ତି ଯେ ଉଜ୍ଜଳ ଏ ଯେଉଁ ଉତ୍ଥାନ ଉତ୍କର୍ଷକୁ ଆମେ ନେବୁ। ପ୍ରଥମ କଥା ହେଲା, ପଞ୍ଚମ ଶ୍ରେଣୀରେ ଯେଉଁ ପିଲାକୁ ଆମେ ଉଜ୍ଜଳ ପାଠ ପଢ଼ାଉଛୁ, ସେ ପିଲା ନବମ ଶ୍ରେଣୀ ଗଲାବେଳକୁ କେମିତି ଖରାପ କରିଦେଉଛି ସେଠି ତାକୁ କାହିଁକି, ସେଇଟାକୁ କେହି ଦେଖୁନାହାନ୍ତି।
ହୁଁ
ଇଏ ଯେଉଁ କିଛି ଦିନ ହେଲା ଏଇ ଯେଉଁ ତିନିଟା ସ୍କିମ୍ ସରକାର ଚଲେଇଛନ୍ତି, ଯଦି ଗୋଟେ ପିଲାକୁ ପଞ୍ଚମରେ ଆମେ ଉଜ୍ଜଳରେ ତାକୁ ପଢ଼େଇ ଦେଇପାରିଲୁ, ତାକୁ ଅକ୍ଷର ଚିହ୍ନେଇଲୁ, ତାକୁ ସବୁ ପଢ଼େଇଲୁ, ସିଏ ନବମ ବେଳକୁ ତା ପାଇଁ କାହିଁକି ଉତ୍କର୍ଷ ଦରକାର ହେଉଛି?
ହୁଁ
ସେଇଟା ଗୋଟିଏ ବଡ଼ ପ୍ରଶ୍ନବାଚୀ ହେଇଛି। ତେଣୁକରି ଏ ଯେଉଁ ପଢ଼ା ହେବ ଖରାଦିନେ କହିଛନ୍ତି, ତା ପାଇଁ ଗୋଟେ ସ୍ୱତନ୍ତ୍ର କରିକୁଲମ୍ ପ୍ରସ୍ତୁତ ହେଉ, କେମିତି ପଢ଼ା ହେବ, ମଧ୍ୟାହ୍ନ ଭୋଜନ ମିଳିବ କି ନାହିଁ, ସେଇଟା ଗୋଟେ ବଡ଼ କଥା।
ହୁଁ
କାରଣ ଏଇ ଯେଉଁ ଛୁଟି ସମୟରେ ମଧ୍ୟାହ୍ନ ଭୋଜନକୁ ବନ୍ଦ କରାହେଇଛି, ସେଥିପାଇଁ ବୋଧେ ଆର୍ଥିକ ବ୍ୟବସ୍ଥା ନାହିଁ। ତାପରେ ହେଲା ଆପଣ କେମିତି ପଢ଼େଇବେ ତାଙ୍କୁ? କାରଣ ଏଇ ଘୋଷଣାର କିଛି ଦିନ ପୂର୍ବରୁ ସମୀର ଦାସ କଟକର ଗୋଟେ ମିଟିଂରେ କହିଥିଲେ ଯେ ଆମର ଏଥର ଜିରୋ ଫେଲ୍ ବ୍ୟବସ୍ଥା କରିବୁ, ଆଉ ଯେଉଁ
ଏଥର ମଧ୍ୟ ଚଳିତ ବର୍ଷରୁ ଯେଭଳି ଭାବରେ ଜିରୋ ଫେଲ୍ ମିଶନ ତାପରେ ଗୁରୁତ୍ୱ ଦେଇଛନ୍ତି।
ହଁ ଯେଉଁ ମିଶନ କରିବୁ, କେମିତି କରିବୁ ନା, ଏ ଯେଉଁ ସାର୍ ଯେଉଁ କଥା କହୁଥିଲେ, ମ୍ୟାଡ଼ାମ, ଯେଉଁ ଟେଷ୍ଟ ପରୀକ୍ଷା ପରେ ସମସ୍ତେ ଆସି ପଢ଼ିବେ।
ହଁ
ଆଉ ଗୋଟେ କଥା ଆପଣ ଜାଣିଥିବେ ବୋଧେ ଯେ ଏଥର ଆଉ ଟେଷ୍ଟ ପରୀକ୍ଷାର କିଛି ମାନେ ଆଉ ଦଶମରେ ରହୁନି। ପିଲାମାନେ ଟେଷ୍ଟ ପରୀକ୍ଷା ପ୍ରସ୍ତୁତ ହେଉନାହାନ୍ତି କି ଯିଏ ଏଥର ଦେଇଥିଲେ ଖାତା ଦେଖୁନାହାନ୍ତି। ତାର କାରଣ ହେଲା ଯେ ପ୍ରି ଟେଷ୍ଟ ପରୀକ୍ଷା କୌଣସି ପ୍ରକାର ଯେନ ତେନ ପ୍ରକାର ହେଲା ପରେ ପ୍ରି ଟେଷ୍ଟ ପରୀକ୍ଷାରେ 8 ଦିନ ପରେ ଫର୍ମ ଫିଲ୍ଅପ୍ ହେଇଯାଉଛି। ଯେହେତୁ ଆମର ସଂଖ୍ୟା ବୃଦ୍ଧି ପାଇଁ କେତେ ପିଲା ଯିଏ ଧୁଆମୂଳା ଅଧୁଆମୂଳା ସମସ୍ତେ ଏଠି ଆମର ଫର୍ମ ଫିଲ୍ଅପ୍ କରିଦେଲେ। ଟେଷ୍ଟ ପରୀକ୍ଷା ରେଜଲ୍ଟ ବାହାରୁନି, ଟେଷ୍ଟ ପରୀକ୍ଷା ଖାତା ପରୀକ୍ଷା ଦେବାରେ ଆଗ୍ରହ ନାହିଁ କି ଖାତା ଦେଖିବାରେ ଆଗ୍ରହ ନାହିଁ। ତେଣୁକରି ଯଦି ଆମେ ଗୋଟେ ନୂଆ ବ୍ୟବସ୍ଥା ଭିତରକୁ ଯିବା, କେମିତି ପଢ଼େଇବା, ସେଥିପାଇଁ ଆମର ଭିତ୍ତିଭୂମି ଦରକାର, ଶିକ୍ଷକମାନେ ଦରକାର।
ଆଜ୍ଞା, ଯୋଉ କଥା ଶ୍ରୀଯୁକ୍ତ ପଣ୍ଡା କହୁଥିଲେ, ଇଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆମେ ନୂଆ ଯୋଜନା ନିଶ୍ଚିତ ଭାବରେ କରୁଛେ ଏବଂ ପିଲାମାନଙ୍କର ଶିକ୍ଷାର ଉନ୍ନତି ପାଇଁ ଚିନ୍ତା କରୁଛେ, ମାନ ବୃଦ୍ଧି ପାଇଁ ଚିନ୍ତା କରୁଛେ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଶ୍ରୀଯୁକ୍ତ ପଣ୍ଡା, ଆପଣ ଯୋଉ କଥା ପୂର୍ବରୁ ମଧ୍ୟ କହିଥିଲେ କି ଭିତ୍ତିଭୂମିର ଆମ ପାଖରେ ଅଭାବ ରହିଛି। ସ୍କୁଲ ଅଛନ୍ତି, ଶିକ୍ଷକ ନାହାନ୍ତି ଏବଂ ପିଲାମାନେ କୋଉଠି ବାରଣ୍ଡାରେ ବସି ପାଠ ପଢୁଛନ୍ତି, ଗଛ ତଳେ ବସି ପାଠ ପଢୁଛନ୍ତି ଆଉ ଯେଉଁ ଟିଚର୍ସ ମାନେ ଅଛନ୍ତି, ସେମାନେ ପ୍ରପରଲି ଟିଚିଂ କରିପାରୁନାହାନ୍ତି, ଶିକ୍ଷାଦାନ କରିପାରୁନାହାନ୍ତି। ଇଂଲିଶ ଟିଚର ମାନେ ତାଙ୍କର ଦେଖିବା କି କୋଉଠି ନା କୋଉଠି ତାଙ୍କର ଯେଉଁ ସ୍କିଲ୍ ରହିଛି ତାହା ଘୋର ଅଭାବ ରହିଛି। ଏସବୁ ସ୍ଥଳେ କିଭଳି ପିଲାମାନେ ପଢିବେ ତାହା ଗୋଟେ ବଡ଼ ପ୍ରଶ୍ନ ଏବଂ ଯୋଜନା କେତେ ଦୂର ସଫଳ ରୂପାୟନ ହୋଇପାରିବ ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। କାହିଁକିନା ଏଇଥିପାଇଁ ଶ୍ରୀଯୁକ୍ତ ପଣ୍ଡା ଏଇଥିପାଇଁ ପ୍ରଶ୍ନ ଉଠେଇଲେ, ଆପଣ ଯାଆନ୍ତୁ ଦିଲ୍ଲୀ, ଦିଲ୍ଲୀରେ ଦେଖନ୍ତୁ ସେଠାକାର ଯେଉଁ ରହିଛି ଗଭର୍ଣ୍ଣମେଣ୍ଟ ସ୍କୁଲ, ଲାଗିବନି ଦେଖିକି ଏସବୁ ଗଭର୍ଣ୍ଣମେଣ୍ଟ ସ୍କୁଲ ବୋଲି, ଲାଗିବ କି ଯେଉଁ ପିଲାମାନେ କୋଉଠି ଗୋଟେ ପ୍ରାଇଭେଟ ସ୍କୁଲରେ ପାଠ ପଢୁଛନ୍ତି। କାହିଁକିନା ସେମାନଙ୍କର ଯେଉଁ ଖାଇବା ମଧ୍ୟାହ୍ନ ଭୋଜନ ଦିଆଯାଉଛି ପୁରାପୁରି ଦେଖିବା କି ବହୁତ ଉନ୍ନତ ମାନର ରହିଛି, ଆମେ ଯଦି କମ୍ପେୟାର କରିବା ଓଡ଼ିଶା ଏବଂ ଦିଲ୍ଲୀ କଥା। ଶ୍ରୀଯୁକ୍ତ ପଣ୍ଡା।
ନା, ଓଡ଼ିଶାକୁ ଦିଲ୍ଲୀ ସହିତ ତୁଳନା କଲେ କରିବା ଉଚିତ ନୁହଁ, କିମ୍ବା ଓଡ଼ିଆ ମିଡ଼ିୟମ ସ୍କୁଲକୁ ଇଂଲିଶ ମିଡ଼ିୟମ ସ୍କୁଲ ବା ପବ୍ଲିକ ସ୍କୁଲ ସହିତ ତୁଳନା କରିବା ଉଚିତ ନୁହଁ।
ହୁଁ ହୁଁ
କାରଣ ଓଡ଼ିଶାର ଆମର ସାଧାରଣତଃ ଅଭିଭାବକମାନଙ୍କର ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ଏବଂ ସାମାଜିକ ଅବସ୍ଥା, ତାହା ଅନ୍ୟ ଇଂଲିଶ ମିଡ଼ିୟମ ପିଲା ପଢ଼ୁଥିବା ଅଭିଭାବକ, ଯେଉଁମାନେ ଅଭିଭାବକ ଅଛନ୍ତି, ସେମାନେ ସେଭଳି ନୁହଁ।
ହୁଁ ହୁଁ
ସେମାନେ ସ୍ୱୟଂସମ୍ପୂର୍ଣ୍ଣ ଏବଂ ତାଙ୍କର ଆର୍ଥିକ ଅବସ୍ଥା ମଧ୍ୟ ଭଲ ଏବଂ ସେମାନେ ପିଲାର ପଢ଼ାର ମୂଲ୍ୟ ବୁଝନ୍ତି, ଯତ୍ନ ନିଅନ୍ତି। କିନ୍ତୁ ଓଡ଼ିଆ ମିଡ଼ିୟମ ସ୍କୁଲରେ ସାଧାରଣତଃ ବର୍ତ୍ତମାନ ଏଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆମେ ଯାହା ଭାବୁଥିଲେ, ଭୁବନେଶ୍ୱର କ୍ୟାପିଟାଲରେ ମଧ୍ୟ ସେଇଭଳି ବସ୍ତି ଅଞ୍ଚଳ ଥିବା ସମସ୍ତ ପିଲାମାନେ ପ୍ରାୟ ପଢ଼ନ୍ତି ଏବଂ ତାହା ଏକ ସାର୍ବଜନୀନ ଶିକ୍ଷାଦାନ କହିଲେ ଅତ୍ୟୁକ୍ତି ହେବନି। ତେଣୁ ଯିଏ ଯେଉଁ ପରିସ୍ଥିତିରେ ଥାଆନ୍ତୁ ନା କାହିଁକି, ସେମାନେ ଆସିକି ପାଠ ପଢ଼ିବେ। ସେଇଥିପାଇଁ ତାଙ୍କୁ ବିଭିନ୍ନ ପ୍ରଲୋଭନ ଦେଖେଇ ଅଣାଯାଉଛି। ଖାଦ୍ୟ, ବସ୍ତ୍ର, ଜୋତା, ଛତା, ସାଇକେଲ ଏଇସବୁ ବ୍ୟବସ୍ଥା କରାଯାଇ ସେମାନଙ୍କୁ ଅଣାଯାଉଛି। ସେମାନେ ସ୍ୱପ୍ରବୃତ୍ତ ହୋଇକି ଆସୁନାହାନ୍ତି, ଯେହେତୁ ସେମାନଙ୍କର ପାରିବାରିକ ଅବସ୍ଥା ଭଲ ନୁହେଁ ଏବଂ ମାନସିକ ଗାର୍ଡ଼ିଆନ୍ ମାନଙ୍କର ଆଜିକୁ 5-10 ବର୍ଷ ଧରି ବିଭିନ୍ନ ସ୍କୁଲମାନଙ୍କରେ SMC ଏବଂ SMDC ଦୁଇଟା ସଂସ୍ଥା ଚାଲିଛି ଏବଂ ପ୍ୟାରେଣ୍ଟ ଟିଚର ଆସୋସିଏସନ୍ ମଧ୍ୟ ମିଟିଂ ପ୍ରାୟ 2 ମାସ ମାସ ଭିତରେ ଏମିତି ହେଉଛି।
ଆଜ୍ଞା।
ଇଂଲିଶ ମିଡ଼ିୟମରେ ଯେମିତି ସବୁବେଳେ ହୁଏ, ଆମର ବି ହେଉଛି, କିନ୍ତୁ ଆମେ ଦେଖୁଛୁ।
ଶ୍ରୀଯୁକ୍ତ ପଣ୍ଡା, ଆପଣ ନିଶ୍ଚିତ ଭାବରେ ଆମେ ତ ସବୁ ଓଡ଼ିଆ ମିଡିୟମରୁ ପାସ୍ ଆଉଟ୍ ହେଇକି ଆସିଛେ ଏବଂ ଅନେକ ଲୋକମାନେ ଆଜି ବି ଯେଉଁମାନେ ଅଛନ୍ତି ବଡ଼ ବଡ଼ ପଦବୀର ଅବସ୍ଥା, ସେମାନେ ବି ଓଡ଼ିଆ ମିଡିୟମରୁ ପାସ୍ ଆଉଟ୍ ହେଇ ଆସିଛନ୍ତି।
ହଁ,
କିନ୍ତୁ ଇଏ ପ୍ରକୃତରେ ବର୍ତ୍ତମାନ ଶିକ୍ଷା ପ୍ରତି କାହିଁକି ପିଲାଙ୍କୁ ଆକୃଷ୍ଟ କରାଯାଉଛି? ଜୋତା, ଛତା, ମଧ୍ୟାହ୍ନ ଭୋଜନ ଏସବୁ କାହିଁକି ଆକୃଷ୍ଟ କରାଯାଉଛି?
ନା, ଯେତେବେଳେ ଆମେ ସବୁ ପଢ଼ୁ,
ସ୍ୱତଃପ୍ରତ ଭାବରେ ପିଲାମାନଙ୍କର କାହିଁକି ପାଠପଢ଼ା ପ୍ରତି ଆଗ୍ରହ କମୁଛି? ବିଶେଷ କରି ଆପଣ ଦେଖନ୍ତୁ ସରକାରୀ ସ୍କୁଲରେ, ପ୍ରାଇଭେଟ ସ୍କୁଲରେ କାହିଁକି ଭଲ ରେଜଲ୍ଟ ହେଉଛି ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲରେ କାହିଁକି ଖରାପ ରେଜଲ୍ଟ ହେଉଛି?
ଦେଖନ୍ତୁ, ଗୋଟେ ଭଲ ପ୍ରଶ୍ନ ଆପଣ ପଚାରିଲେ। ଏଇଟା ସମସ୍ତେ ପଚାରନ୍ତି, କିନ୍ତୁ ଚିନ୍ତା କରିବା ଉଚିତ ଯେ ଓଡ଼ିଆ ମିଡ଼ିୟମ ସ୍କୁଲ ବର୍ତ୍ତମାନ ଯାହା ଅବସ୍ଥାରେ ଅଛି, ଅତୀତରେ ତାହା ଥିଲା ସେମିତି ନୁହଁ। କାରଣ ଅତୀତରେ ଇଂଲିଶ ମିଡ଼ିୟମ ସ୍କୁଲ ପ୍ରାୟ ନଥିଲା, ସାରା ଓଡ଼ିଶାରେ ଗୋଟେ, ଦୁଇଟା, ପାଞ୍ଚଟା ଏମିତି ଥିଲା।
ହୁଁ
କିନ୍ତୁ ବର୍ତ୍ତମାନ ଏହା ଏକ ବ୍ୟବସାୟ ଭିତରେ ଚାଲୁଛି ଏବଂ ଚାରିଆଡ଼େ ଛତୁ ଫୁଟିଗଲାଣି ଏବଂ ସେମାନେ ଯେଉଁ ଆକର୍ଷଣ ସୃଷ୍ଟି କରୁଛନ୍ତି, ତା ଦ୍ୱାରା ଆକର୍ଷିତ ହେଇକି ପିଲାଙ୍କ ଗାର୍ଡ଼ିଆନ୍ ଭାବୁଛନ୍ତି ଯେ ମୋ ପିଲା ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ିଲା ମାତ୍ରେ ସେ ବାହାରିଲା ପରେ ସେ ସାଇଣ୍ଟିଷ୍ଟ ହେଇଯିବ, IAS officer ହେଇଯିବ।
ହୁଁ
କିନ୍ତୁ ଓଡ଼ିଆ ମିଡ଼ିୟମ ସ୍କୁଲ ସାଧାରଣ ଜନତାମାନଙ୍କ ପାଇଁ ଉଦ୍ଦିଷ୍ଟ, ସେଥିରେ ଆମ ପିଲାଙ୍କୁ ପଢ଼େଇଲେ ଆମର ପ୍ରେଷ୍ଟିଜ୍ ଚାଲିଯିବ।
ହୁଁ ହୁଁ
ଏଇଭଳି ପରିସ୍ଥିତିରେ ପିଲାମାନେ ଆସୁଛନ୍ତି। ତେଣୁ ପିଲାମାନେ ଯେହେତୁ ଗରିବ ଦୁଃଖୀ ପରିବାରରୁ ଆସୁଛନ୍ତି, ସେମାନଙ୍କର ପିତାମାତା ପାଠ ପ୍ରତି ଆକୃଷ୍ଟ ନୁହନ୍ତି। ସେମାନଙ୍କୁ ଆକୃଷ୍ଟ କରିକି ଆଣିବା ପାଇଁ ସରକାର ବିଭିନ୍ନ ବ୍ୟବସ୍ଥାମାନ କରିଛନ୍ତି, ଯେଉଁଟାକି ଆଗରୁ ନଥିଲା।
ଆଜ୍ଞା। ଯେଉଁମାନେ ଟିଚର ସେମାନଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି, ସରକାରଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ।
ନା, ଟିଚର ଯେଉଁମାନଙ୍କୁ ଟିଚର ନିଯୁକ୍ତି ଦେଲେ ତ ଆସିବ।
ହୁଁ
ଟିଚର ଧରନ୍ତୁ ବହୁ ବର୍ଷ ଧରି ଟିଚର ପୋଷ୍ଟ ଯେଉଁଟା ଭ୍ୟାକେଣ୍ଟ ପଡ଼ୁଛି, ରିଟାୟାରମେଣ୍ଟ ପରେ ସେ ପୋଷ୍ଟ ପୂରଣ ହୋଇପାରୁନି। ଇଆଡ଼େ ଅନେକ କହୁଛନ୍ତି ସଂଘମାନେ ଯେ 25,000, 30,000 BEd trend graduate ସବୁ ବସିଛନ୍ତି, ଅଥଚ ସରକାର କହୁଛନ୍ତି ଆମକୁ ଶିକ୍ଷକ।
ହୁଁ ହୁଁ
ତେଣୁ ଏଇ ଯେଉଁ ସମନ୍ୱୟ ରହିପାରୁନି, ବେକାରୀ, ଶିକ୍ଷିତ ବେକାରୀ ଯୁବକ ଏବଂ ସରକାରଙ୍କ ମଧ୍ୟରେ ସମନ୍ୱୟ ନ ରହିବା ଫଳରେ ଆମର ସ୍କୁଲରେ ନିଯୁକ୍ତି ଠିକ୍ ଭାବରେ ହେଇପାରୁନି।
ଆଜ୍ଞା। ହିମାଂଶୁ ବାବୁ, ମୁଁ ଟିକେ ଆପଣଙ୍କ ପାଖକୁ ଆସିବି। ଆମେ ନିଜେ ଓଡ଼ିଆ ମିଡିୟମରୁ ପାସ୍ ଆଉଟ୍ ହେଇ ଆସିଛେ, କିନ୍ତୁ ଆମ ପିଲାମାନଙ୍କୁ ଆମେ ଚାହୁଁନା କି ଓଡ଼ିଆ ମିଡିୟମରେ ପାଠ ପଢୁ। କାହିଁକି ନା ବର୍ତ୍ତମାନ ଯେଭଳି ଭାବରେ ଓଡ଼ିଆ ମିଡିୟମ ସ୍କୁଲରେ ଯେଉଁ ରେଜଲ୍ଟ ହେଉଛି ତାକୁ ନେଇକି ଗୋଟେ ପ୍ୟାରେଣ୍ଟସ୍ ମାନେ, ଅଭିଭାବକ ମାନେ ଗୋଟେ ଚିନ୍ତାରେ, ହୁଏତ ମୋ ପିଲାମାନେ ସେଠି ଭଲ ମାର୍କ ରଖିପାରିବ ତ, ଭଲ ପାଠ, ଏଇ ଦ୍ୱନ୍ଦ୍ୱ ରହୁଛି, ଗୋଟେ ଆଶଙ୍କା ରହୁଛି।
ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଲେ ଆପଣ ଜାଣିପାରିବେ ଯେ ଆମେମାନେ କାହିଁକି ଓଡ଼ିଆ ମିଡ଼ିୟମରେ ପଢ଼ଉନାହୁଁ। ଯଦିଓ ମୁଁ ମୋ ଝିଅକୁ ପଢ଼ଉଛି, କିନ୍ତୁ ମୁଁ ତା'ର ମାନେ ଗୋଟେ ଉଦାହରଣ ଦେଉଛି। ସରକାର ନିଷ୍ପତ୍ତି କଲେ 2004ରେ ଯେ ଓଡ଼ିଆ ହାଇସ୍କୁଲ ଗୁଡ଼ାକରେ ଆମେ ସବୁ କମ୍ପ୍ୟୁଟର ଶିଖେଇବୁ। ସେଥିପାଇଁ ହଜାର ହଜାର କୋଟି ଟଙ୍କାର ବ୍ୟବସ୍ଥା କରାଗଲା। 2000 ହାଇସ୍କୁଲରେ କମ୍ପ୍ୟୁଟର ଟିଚର ରହିଲେ, ତାକୁ ଗୋଟେ ସଂସ୍ଥାକୁ ଦିଆଦେଇଗଲା, ଗୋଟେ ILFS ବୋଲି ଗୋଟେ ସଂସ୍ଥା ନାଁ ବି କହୁଛି, ତାକୁ ଦିଆଗଲା, ଆଉ ଗୋଟେ ସଂସ୍ଥାକୁ ବି ଦିଆଯାଇଥିଲା। ସେଠି ସେମାନେ ଗୋଟେ ଠିକା ନିଯୁକ୍ତି ରହିଲେ, ସେ କମ୍ପ୍ୟୁଟର ପଢ଼େଇଲେ। ପ୍ରତି ସ୍କୁଲକୁ ଆଜ୍ଞା କମ୍ପ୍ୟୁଟର ଦିଆଗଲା, ପ୍ରିଣ୍ଟର ଦିଆଗଲା, ପ୍ରୋଜେକ୍ଟର ଦିଆଗଲା, ସବୁ ଦିଆଗଲା। ହଠାତ୍ ସରକାର କହିଲେ ଆମ ପ୍ରକଳ୍ପ ସରିଗଲା। ସେ ପିଲା ବାହାରେ, କମ୍ପ୍ୟୁଟର ଖତ ଖାଉଛି, କମ୍ପ୍ୟୁଟର କ୍ଲାସରେ ପିଲା ଯାଇ ପଡ଼ିଆରେ ବୁଲୁଛନ୍ତି।
ନଲେଜ ନାହିଁ ଯାହାଦ୍ୱାରା କି।
କୌଣସି ଘରୋଇ ସ୍କୁଲରେ ବ୍ୟବସ୍ଥା ଅଛି କି? ଲୋକଙ୍କ କତିରେ ଆଜିକାଲି ପଇସାର ଅସୁବିଧା ନାହିଁ। କୌଣସି ଲୋକ ତା ପିଲାକୁ ପଢ଼ାଇବା ପାଇଁ ପଇସାର କାର୍ପଣ୍ୟତା କରେ ନାହିଁ। ସେ ଋଣ କରୁ, ସେ ତାର ଯେଉଁ ଧାର ଉଧାର କରୁ, ସେ ତାର ପଢ଼ାଏ। କିନ୍ତୁ ଯଦି ସରକାରଙ୍କ ଯୋଜନା ଗୁଡ଼ିକ ଏଇଆ, ତାହେଲେ କେଉଁ ଲୋକ ତା ପିଲାକୁ କମ୍ପ୍ୟୁଟର ଥୁଆ ହେଇଛି, ମାଷ୍ଟର ନାହାନ୍ତି, ସବୁ ଏଠି କିଏ କାହିଁ ପଢ଼ିବାକୁ ଯିବ? ଏଇଟା ହେଲା ଗୋଟେ କଥା। ତେଣୁକରି ସରକାର ଯେତେବେଳେ ଯୋଜନା କରନ୍ତି, ସେ ଯୋଜନାରେ କେଉଁଠି ନା କେଉଁଠି ଗୋଟେ ତ୍ରୁଟି ରହିଯାଏ। ସେଥିପାଇଁ ପଢ଼ିବାର ଯେଉଁ କଥା ବର୍ତ୍ତମାନ ସରକାର କହୁଛନ୍ତି ଆମେ ଉଜ୍ଜଳ ଉତ୍କର୍ଷକୁ ଗୁରୁତ୍ୱ ଦେଉଛୁ, ଉଜ୍ଜଳ ଉତ୍କର୍ଷକୁ ପଢ଼େଇବୁ, ବହି ତିଆରି ହେଉଛି। କାହିଁକି ଉଜ୍ଜଳ ଉତ୍କର୍ଷ ଯୋଜନା ଆସିଲା? ପ୍ରଥମ ଶ୍ରେଣୀରେ କେଉଁଠି ଆମର ପାଠପଢ଼ାରେ ଭୁଲ ରହିଲା, ଏଥିପାଇଁ ଉତ୍ତରଦାୟୀ କିଏ? କେବେ ଥରେ ସେ ବିଷୟରେ ଆଲୋଚନା ହେଉଛି? କେବେ ସରକାର କହିଲେଣି ଯେ ପ୍ରଥମରୁ ପଞ୍ଚମ ଯାଏ ଯାଉଥିବା ପିଲା କାହିଁକି ଷଷ୍ଠ ଶ୍ରେଣୀରେ ଯାଇ କଟକ ସହର ଧବଳ ଟଗର ପଢ଼ୁଛି, ଏ ବିଷୟରେ କୁହାହେଉଛି? ଏଥିପାଇଁ ଉତ୍ତରଦାୟୀ କିଏ? ପ୍ରଥମ ପ୍ରାଥମିକ ସ୍କୁଲରେ ଯେଉଁ ଶିକ୍ଷକ ଅଛନ୍ତି ସେମାନେ କ'ଣ ଦରମା ଦେଉନାହାନ୍ତି? ଯେଉଁଠି ଶିକ୍ଷକ ନାହାନ୍ତି ସେ ଅଲଗା କଥା,
କିନ୍ତୁ ଯୋଉ ଟିଚର୍ସ ମାନେ ଅଛନ୍ତି ସେମାନେ ଯୋଉ ୱେଲ୍ ଟ୍ରେଣ୍ଡ ନୁହନ୍ତି ବୋଲି ଅଭିଯୋଗ ହେଉଛି।
ନା ୱେଲ୍ ଟ୍ରେନ୍
ଆଜ୍ଞା।
ସେମାନେ ଟ୍ରେନ୍
ସରକାରୀ ସ୍କୁଲରେ ଟ୍ରେଣ୍ଡ ଶିକ୍ଷକ ଅଛନ୍ତି।
ସରକାରୀ ସ୍କୁଲରେ ଯେଉଁମାନେ ଅଛନ୍ତି ଦେ ଆର୍ ୱେଲ୍ ଟ୍ରେଣ୍ଡ। ଘରୋଇ ସ୍କୁଲରେ ଯେଉଁମାନେ, ଘରୋଇ ସ୍କୁଲରେ ହିସାବ କହୁଛି 14 ଲକ୍ଷ ପିଲା ପଢୁଛନ୍ତି, କିନ୍ତୁ ସେଠି ଗୋଟେ ସ୍କୁଲ ଯେଉଁମାନେ ଗ୍ରାଜୁଏସନ୍ କଲେ ଘରୋଇ ସ୍କୁଲ ବାଲା ଆଣି ରଖିଦେଲେ, ତୁ ରହ, ତୁ ଆଗ ଚାକିରି କର, ଚାକିରି କରିସାରିଲା ପରେ ତୁ ବିଏଡ୍ ଟ୍ରେନିଂ ନେବୁ କି CT training, in service training କହୁଛନ୍ତି।
ସେମାନେ ଟ୍ରେଣ୍ଡ
କିନ୍ତୁ ଏଠି ତ ସମସ୍ତେ ଟ୍ରେନିଂ ନେଇକି ଆସୁଛନ୍ତି, ଏଠି ତ ସମସ୍ତେ ପ୍ରାଇଭେଟ୍ ସ୍କୁଲରେ ଟିଚର ଅଛନ୍ତି। ଏଠି ପଞ୍ଚମରେ ପହଞ୍ଚିଲା ଯାଏ ପିଲାଟି କାହିଁକି ନିଜ ନାଁଟି ଇଂଲିଶରେ ଲେଖିପାରୁନି, ନିଜ ନାଁଟି ଓଡ଼ିଆରେ ଲେଖିପାରୁନି, ତା ପାଇଁ ଉଜ୍ଜଳ ଦରକାର ହେଉଛି। ଉଜ୍ଜଳ ସେ ଦେଇକି ପଞ୍ଚମ ଷଷ୍ଠରେ ପଢ଼ିଲା ପରେ ତାପରେ ଉତ୍ଥାନକୁ ଯାଉଛି, ଉତ୍କର୍ଷକୁ ଯାଉଛି, ସେ ବିଷୟରେ କିଛି ନାହିଁ। ସେଇଟା ହେଉଛି ଗୋଟେ ବଡ଼ ସମସ୍ୟା ହେଉଛି ଏ ରାଜ୍ୟର।
ଆଜ୍ଞା, ଆଉ ଗୋଟେ ହେଉଛି ଶ୍ରୀଯୁକ୍ତ ପଣ୍ଡା, ଯେଭଳି ଭାବରେ ଚଳିତ ବର୍ଷ ଲାଗୁ ହେବ ଯୋଉ କଥା ଯୋଉ ମିଶନ ଜିରୋ ଫେଲ୍, ଏବଂ ଯୋଉ ସ୍କୁଲ ଗୁଡ଼ିକ ରେଜଲ୍ଟ ଖରାପ କରୁଛନ୍ତି ସେମାନେ ଟିଚର୍ସ ମାନଙ୍କୁ ତାଗିଦ ମଧ୍ୟ କରାଯିବ। ଆପଣ ଆଶାବାଦୀ ଅଛନ୍ତି ନିଶ୍ଚିତ ଭାବରେ ସରକାରଙ୍କ ତାଗିଦ ଦ୍ୱାରା, ଗଣଶିକ୍ଷା ବିଭାଗର ତାଗିଦ ଦ୍ୱାରା ରେଜଲ୍ଟ ଭଲ ହେବ, ଫୋକସ୍ ରହିବ, ଫୋକସ୍।
ଶୁଣନ୍ତୁ, ଏଭଳି ତାଗିଦ ନା, ଗଣଶିକ୍ଷା ବିଭାଗର ତାଗିଦ ଆଜି ନୂଆ ନୁହଁ, ଏହା ବହୁ ବର୍ଷରୁ ରହିଛି। ଯେତେବେଳେ ଯେଉଁ ସ୍କୁଲର ରେଜଲ୍ଟ ଖରାପ ହୁଏ, ଡିଓଙ୍କ ତରଫରୁ ତାଙ୍କୁ ଏକ୍ସପାନ୍ସନ୍ ମଗାଯାଏ। ଯେଉଁ ବିଷୟରେ ଫେଲ୍ ହେଇଥାଏ ତାଙ୍କୁ ମଧ୍ୟ ହେଡ଼ମାଷ୍ଟରମାନେ ଏକ୍ସପାନ୍ସନ୍ ମାଗନ୍ତି। ଏସବୁ ହୁଏ, ଚାଲୁଥାଏ। କିନ୍ତୁ ମୂଳ କଥା ହେଉଛି ଯେତିକି ଭିତ୍ତିଭୂମି ଦରକାର ଶିକ୍ଷକଙ୍କର ଆବଶ୍ୟକ ୟାର୍ଡ଼ଷ୍ଟିକ୍ ଅନୁଯାୟୀ, ସେ ୟାର୍ଡ଼ଷ୍ଟିକ୍ ପୂରଣ ହେଇପାରୁନି କୌଣସି ମତେ ସରକାରୀ ସ୍କୁଲରେ।
ଆପଣ ଯେଉଁ କାର୍ଯ୍ୟାନୁଷ୍ଠାନ କଥା କହୁଛନ୍ତି, 2018ରେ ଯେଉଁ ମାଟ୍ରିକ ପରୀକ୍ଷା ହେଲା, ସେତେବେଳେ ପ୍ରେସ୍ କନଫରେନ୍ସରେ ଯିଏ ସଚିବ ଥିଲେ ସିଏ କହିଲେ ଯେ ଯେଉଁ ସ୍କୁଲ ଖରାପ କରିଛନ୍ତି କାର୍ଯ୍ୟାନୁଷ୍ଠାନ ହେବ।
ଅଧିକାଂଶ ସ୍କୁଲ ଜାଗାରେ ପ୍ରଧାନ ଶିକ୍ଷକ ପଦ ଖାଲି।
ଆପଣ କନ୍ଧମାଳ, କୋରାପୁଟ, ମାଲକାନଗିରି କଥା ଛାଡ଼ନ୍ତୁ, 2018 ମାଟ୍ରିକ ପରୀକ୍ଷାରେ ଭୁବନେଶ୍ୱରର କୌଣସି ଗୋଟିଏ ସ୍କୁଲ A+ result କଲା ନାହିଁ।
ହଁ।
କ'ଣ କାର୍ଯ୍ୟାନୁଷ୍ଠାନ ହେଇଥିଲା? ହେଲା ନାହିଁ। 2019ରେ 81ଟା ସ୍କୁଲରେ ଜିରୋ ରେଜଲ୍ଟ ହେଲା, ସମସ୍ତଙ୍କୁ କୈଫତ ମଗା ହେଲା।
ଶୁଣନ୍ତୁ, ସେଇ ଜିରୋ ରେଜଲ୍ଟ ବିଷୟରେ ମୁଁ ପଦେ କହିବି।
ନା ନା,
ଯେଉଁ ସ୍କୁଲ ଗୁଡ଼ିକ ପ୍ରାଥମିକ ସ୍କୁଲ ଥିଲା ସେଗୁଡ଼ାକୁ ଉନ୍ନତ କରିଦିଆହେଲା, ଅଷ୍ଟମ, ନବମ, ତାପରେ ଦଶମ ରଖାହେଲା ଏବଂ ସେଗୁଡ଼ିକୁ ହାଇସ୍କୁଲ କରିଦିଆହେଲା। କିନ୍ତୁ ସେଇ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ଶିକ୍ଷକ ଥିଲେ ସେଇମାନେ ତାଙ୍କୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଚଳେଇଲେ। ଏ ଭିତିରି କଥା ସାଧାରଣ ଲୋକ ଜାଣନ୍ତିନି।
ନା ନାଇଁ, ଜଣେ ତ ପାସ୍ କରିପାରିଥାନ୍ତେ।
ତେଣୁ ସେଇ ସ୍କୁଲରୁ କେମିତି ଜଣେ ପାସ୍ କରିବ? ଯେ ଅଷ୍ଟମ ଶ୍ରେଣୀ ମାଷ୍ଟର ପାଠ ପଢ଼ାଉଛନ୍ତି ନବମ ଦଶମ ପିଲାଙ୍କୁ, ସେ ଖାଲି ଗାଈ ଗୁହାଳ ଭଳିଆ ତାଙ୍କୁ ଜଗିକିରି ଅଛନ୍ତି। ଏକଥା ସରକାରଙ୍କ କାନ ଆଖି ତଳେ ହେଉଛି, କିନ୍ତୁ ସରକାର ସେଥିପାଇଁ ବ୍ୟବସ୍ଥା ନ କରିକି କହୁଛନ୍ତି 0% କାହିଁକି ହେଲା।
ଯେଉଁଦିନ ରେଜଲ୍ଟ ବାହାରେ ସେଇଦିନ ମନ୍ତ୍ରୀଙ୍କଠୁ ସଚିବ ଯାଏ ବହୁତ ଜୋର ଆଜ୍ଞା କୁହନ୍ତି, ଗଣମାଧ୍ୟମ ଲେଖେ ବାଜେ, ଆମେ କାର୍ଯ୍ୟାନୁଷ୍ଠାନ ନେବୁ, ଆକ୍ସନ କିଛି ହୁଏନି।
ହିମାଂଶୁ ବାବୁ, ଇଏ ପ୍ରକୃତରେ ଯୋଉ ଖରା ଛୁଟିରେ ପିଲାମାନଙ୍କର ଆଗ୍ରହ ରହିବ ତ ପାଠପଢା ପ୍ରତି? କାହିଁକି ନା 2 ମାସ ଯୋଉ ପିଲାମାନେ ରହନ୍ତି କୋଉଠି ନା କିଏ ଯିବାର କୋଉ ପ୍ଲାନିଂ କରିଥାନ୍ତି,
ନାଇଁ, ହଁ, ମୁଁ ସେଇଟା କହୁଛି।
ଗୋଟିଏ ହେଉଛି
ବନ୍ଧୁବାନ୍ଧବ ଘରକୁ ଯିବାକୁ
ଦେଖନ୍ତୁ ଆପଣ,
ପିଲାମାନଙ୍କର ଆଗ୍ରହ, ଆଉ ଗୋଟେ ହେଉଛି ଗାର୍ଡ଼ିଆନ।
ପିଲାମାନଙ୍କ ଗୋଟେ ଆଗ୍ରହ ଥାଏ କି ନାଇଁ ଖରା ଛୁଟି ମିଳିବ, ଆମେ ତାକୁ କିଭଳି ଭାବରେ ଏନ୍ଜୟ କରିବୁ।
ନାଇଁ ଶୁଣନ୍ତୁ, ନା ନା, ଏ କନସେପ୍ଟଟା ଆପଣ ଲକ୍ଷ୍ୟ କରିବେ ଇଂରାଜୀ ମିଡ଼ିୟମରୁ ହିଁ ଆସିଛି
ମ୍ୟାଡ଼ାମ,
ହୁଁ ହୁଁ
ଯେ ଆପଣ ଖରା ଛୁଟିରେ ଯେତେ କଟକଣା ଲଗାନ୍ତୁ, ଏଇଟା ସମସ୍ତେ ଆମେ ଜାଣିଛନ୍ତି। କିଛି ଇଂଲିଶ ମିଡ଼ିୟମ ସ୍କୁଲରେ ଯେଉଁମାନେ ପଢ଼ାନ୍ତି, ପିଲାଙ୍କୁ ନେଇକି ପଢ଼ାନ୍ତି, ଅନ୍ୟ କରିକୁଲାର ଆକ୍ଟିଭିଟିଜ୍ କରନ୍ତି, କିଏ ମାଟି କରେ, ସେଠି ପହଁରା ଖେଳ ସବୁ କରନ୍ତି, ସେଥିପାଇଁ କି ସରସ୍ୱତୀ ହଉ ଇଂରାଜୀ ମିଡ଼ିୟମର ଆସୁ, ସେଥିପାଇଁ ସେମାନେ ସ୍ୱତନ୍ତ୍ର ବ୍ୟବସ୍ଥା।
ହଁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବି ହୁଏ।
ସେ ପିଲା ଆସି ଖାଲି ସେଠି ବସିକି ବ୍ୟାଗ୍ ପକେଇ ଆସି ପଢ଼ୁନାହାନ୍ତି। ତେଣୁ ସେଥିପାଇଁ ଆମକୁ ଯେହେତୁ ଆଗ୍ରହ ରହିବା ପାଇଁ ବ୍ୟବସ୍ଥା କରିବାକୁ ପଡ଼ିବ।
ନାଇଁ, ପିଲାଙ୍କର ଆଗ୍ରହ ରହିବ ନା ନାହିଁ? ଅଭିଭାବକ ମାନେ ରାଜି ହେବେ ନା ନାହିଁ ପିଲାମାନଙ୍କୁ ଛାଡିବାକୁ ଖରା ଛୁଟିରେ?
ନା ନା, ଶୁଣନ୍ତୁ, ସବୁ ଅଭିଭାବକ ତାଙ୍କ ପିଲାଙ୍କୁ କିଛି ଦିନ ପାଇଁ ନହେଲେ ବି ଛାଡ଼ିବେ, ପଢ଼େଇବା ପାଇଁ ରାଜି। କିନ୍ତୁ ଜିନିଷ ହେଉଛି ଆମକୁ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ପଡ଼ିବ, ପିଲାଟି କେମିତି ଆଗ୍ରହର ସହକାରେ ଆସିବ। ପ୍ରଥମେ ସରକାର କୁହନ୍ତୁ।
ଯେଉଁ ପିଲା ଆସିବ ତାକୁ ମଧ୍ୟାହ୍ନ ଭୋଜନ ମିଳିବ କି ନାହିଁ? ମଧ୍ୟାହ୍ନ ଭୋଜନ ହେଉଛି ପିଲାଙ୍କୁ ସ୍କୁଲକୁ ଆଣି ଆସିବାର ଗୋଟେ ଅନ୍ୟତମ ଆକର୍ଷଣ ପାଲଟିଛି ବର୍ତ୍ତମାନ, ଆସିବ କି ନାହିଁ?
ନା, ମଧ୍ୟାହ୍ନ ଭୋଜନ ସିନା ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଚଳିବ, ନବମ ଦଶମରେ ତ ମଧ୍ୟାହ୍ନ ଭୋଜନ ପ୍ରଶ୍ନ ନାହିଁ।
ଦ୍ୱିତୀୟ କଥା ହେଲା, ନାଇଁ, ତା ସାଙ୍ଗରେ ଅଲଗା କ'ଣ କରିକୁଲାର କରିବେ, ଏକ୍ସଟ୍ରା କ୍ଲାସ୍ କ'ଣ କରିବେ, ପିଲାଙ୍କୁ ଆଉ କିଛି ଏକ୍ସଟ୍ରା ପଢ଼େଇବେ କି ନାହିଁ, ତାଙ୍କ ପାଇଁ ଏଣ୍ଟରଟେନମେଣ୍ଟ ରଖିବେ ନାହିଁ?
ମାନ୍ୟବର ମନ୍ତ୍ରୀ ତ କହୁଛନ୍ତି କେବଳ ରୋଷ୍ଟର ଡ୍ୟୁଟିରେ।
ଶ୍ରୀଯୁକ୍ତ ପଣ୍ଡା, ଇଏ ପ୍ରକୃତରେ ଯୋଉ ଦୁର୍ବଳ ଶ୍ରେଣୀର ପିଲାମାନେ ରହିଛନ୍ତି, 35%ରୁ ଯେଉଁମାନଙ୍କର କମ୍ ମାର୍କ ରହିଛି, ଲାଗୁଛି ସେମାନଙ୍କୁ ଗୋଟେ ଶିକ୍ଷା ଦିଆଯିବା ଦ୍ୱାରା, ଶିକ୍ଷାଦାନ କରାଯିବା ଦ୍ୱାରା, ଯେଉଁମାନେ ଟିଚର୍ସ ମାନେ ରହିଛନ୍ତି ସେମାନଙ୍କୁ ପାଠ ପଢ଼ାଇବା ଦ୍ୱାରା ସେମାନେ ଯେଉଁ ପ୍ରତିଯୋଗିତା ସମ୍ପନ୍ନ ଯେଉଁ ରହିଛି କମ୍ପିଟିସନ, ସେମାନେ କମ୍ପିଟିସନରେ ଅଂଶଗ୍ରହଣ କରିପାରିବେ। ଆପଣ ଦେଖନ୍ତୁ, ଇଂଲିଶରେ ସାଧାରଣତଃ ଓଡ଼ିଆ ମିଡ଼ିୟମର ପିଲାମାନେ ଇଂଲିଶରେ ଏତେ ଦୁର୍ବଳ, ଇଂରାଜୀ ସେମାନେ ଏତେ ଭଲ କହିପାରନ୍ତି ନାହିଁ, ସେଥିପାଇଁ ସେମାନଙ୍କୁ ବହୁ ଅସୁବିଧାର ମଧ୍ୟ ସାମ୍ନା କରିବାକୁ ପଡ଼ିଥାଏ।
କାହିଁକି କୁହନ୍ତି ନାହିଁ?
ଏସବୁ ସମସ୍ୟା ଗୁଡ଼ିକ ଦୂର ହୋଇପାରିବ କି ଆଗାମୀ ଦିନରେ?
ନା, କାହିଁକି କୁହନ୍ତି ନାହିଁ? ଆମର ଇଂରାଜୀ ମିଡ଼ିୟମ ସ୍କୁଲରେ ଯେଉଁମାନେ ପଢ଼ୁଛନ୍ତି, ସେମାନେ ସ୍କୁଲରେ କେବଳ ଇଂରାଜୀ ପିରିୟଡ଼ ନୁହଁ, ସବୁ ପିରିୟଡ଼, 8ଟି ଯାକ ପିରିୟଡ଼ ସେମାନେ ଇଂରାଜୀ ଶୁଣିଲେ। ଘରେ ପିତାମାତା ଶିକ୍ଷିତ ହେଇଥିବାରୁ ସେମାନଙ୍କୁ ଇଂରାଜୀରେ ସବୁ ଆଚାର ବ୍ୟବହାର ଶିଖେଇଲେ। ତେଣୁ ସିଏ ଯେଉଁ ଇଂଲିଶ ବାତାବରଣ ନେଇକି ଆସିଲା, ଯାହାଫଳରେ ତାର ଇଂରାଜୀ ଭଲ ହେଲା। କିନ୍ତୁ ଆମ ପିଲା ସେଇ ସ୍କୁଲରେ ଯାହା ଗୋଟିଏ ପିରିୟଡ଼ରେ, ଆଗରୁ ତ ଦୁଇ ଦୁଇଟା ପିରିୟଡ଼ ଥିଲା, ଏବେ ଗୋଟିଏ ଗୋଟିଏ ପିରିୟଡ଼ ଅଛି।
ଆଜ୍ଞା।
ଗୋଟିଏ ପିରିୟଡ଼ ସେ 40 ମିନିଟ୍ ଭିତରୁ 15-20 ମିନିଟ୍ ସେ ଟିଚର ଇଂରାଜୀ କହିବେ। ସେଇ 15-20 ମିନିଟ୍ ମାତ୍ର ଇଂରାଜୀ ଶୁଣିକିରି କେମିତି ପିଲାଟି ପଣ୍ଡିତ ହେଇଯିବ? ଏହା ଯେଉଁମାନେ ଆଶା କରୁଛନ୍ତି, ସେ ଆଶା କରିବା ଭୁଲ କଥା। ହେଉଛି ଯଦି ମୂଳରୁ ପ୍ରାଥମିକ ଷ୍ଟେଜରୁ, କେଜିରୁ, ଯେମିତି ତାଙ୍କର ଗୋଟିଏ ସ୍କୁଲରେ କେଜିରୁ 10 ବା 12 ପର୍ଯ୍ୟନ୍ତ ଅଛି, ତାଙ୍କର ପାଠ କେମିତି ଗ୍ରେଡେସନ୍ କରିକି ଦିଆଯାଉଛି ସେଇଟା ହେଡ଼ମାଷ୍ଟର ଜାଣୁଛନ୍ତି, ପ୍ରିନ୍ସିପାଲ ଜାଣୁଛନ୍ତି।
ଓଡ଼ିଆ ମିଡିୟମରେ ଶ୍ରୀଯୁକ୍ତ ପଣ୍ଡା ଆମେ ଦେଖୁଛୁ ନିୟମିତ ଦେଖିବା କି ଶିକ୍ଷା ବ୍ୟବସ୍ଥାରେ କୋର୍ସ ସରୁନି, ସେଟା ଗୋଟେ ବଡ ପ୍ରଶ୍ନ ଆସୁଛି, କୋର୍ସ କାହିଁକି ସରୁନି ପରୀକ୍ଷା ବେଳକୁ?
ଓଡ଼ିଆ ମିଡ଼ିୟମ ଯେହେତୁ ତିନିଟା ଷ୍ଟେଜ୍ ଦେଇକି ଆସୁଛନ୍ତି। ନା ନା, ଏଇଟା ଭୁଲ କଥା। କୋର୍ସ ସରିନି ନୁହେଁ, ପ୍ରତ୍ୟେକ ହେଡ଼ମାଷ୍ଟର ଦେଖନ୍ତି, ତାଙ୍କର ଖାତା ଥାଏ, ପ୍ରତି ମାସ ଶେଷରେ ସେମାନେ
ହିମାଂଶୁ ବାବୁ, ଇଏ ପରୀକ୍ଷା ବେଳକୁ କାହିଁକି କୋର୍ସ ବାକି ରହୁଛି, ସେ ନେଇ ମଧ୍ୟ ପ୍ରଶ୍ନ ଉଠୁଛି।
ନା, ଆଦୌ ନୁହେଁ, ଆଦୌ କୋର୍ସ ବାକି ରହେ ନାହିଁ।
ନାଇଁ,
କୋର୍ସକୁ ଯେନ ତେନ ପ୍ରକାରେଣ ସାରିବାକୁ ହୁଏ। ସମୟ ମିଳିଲେ ଭଲ ଭାବେ ସାରେ, ସମୟ ନ ସରିଲେ।
ହିମାଂଶୁ ବାବୁ, ଆପଣ ପ୍ରତିକ୍ରିୟା ରଖନ୍ତୁ।
ମୁଁ ଯେଉଁଟା ଆପଣଙ୍କୁ ମୂଳରୁ କହିଲି, କୋର୍ସ ସାରି ଦେଉଛନ୍ତି, କିନ୍ତୁ ତାର ମାନେଟା କ'ଣ? ଆପଣଙ୍କର ମାଟ୍ରିକ ପରୀକ୍ଷା, ମାଟ୍ରିକ ପିଲା ଟେଷ୍ଟ ପରୀକ୍ଷା ଦେବ, ତାର ରେଜଲ୍ଟ ବାହାରିବ ନାହିଁ, ତରତରରେ ସାରିଦେଲା।
ଆଜ୍ଞା।
ତେଣୁକରି ସେ କୋର୍ସ ସାରିବା ଏଇଟା ବଡ଼ କଥା ନୁହଁ। ତାପରେ ଆମେ ଯେଉଁ ମୂଳ ଆଲୋଚନା କରୁଥିଲେ ଯେ ଯେଉଁ ଖରାରେ ପାଠ ପଢ଼ାଇବା କଥା, ମୋର ନିଜସ୍ୱ ମତ ହେଉଛି ଯେ ଖରାରେ ପାଠପଢ଼ା ହେଉ, ପିଲା ଆସନ୍ତୁ ପଢ଼ିବେ, ଅଭିଭାବକଙ୍କୁ ବୁଝାଯାଉ, ମିଟିଂ ଡକାଯାଉ, ଏଥିପାଇଁ ଶିକ୍ଷକମାନଙ୍କୁ କିଛି ଇନିସିଏଟିଭ୍ ଦିଆଯାଉ। ଶିକ୍ଷକମାନେ ଛୁଟିରେ ଆସି ପଢ଼େଇବେ, ସେମାନଙ୍କର ବି ଆଗ୍ରହ ରହିବନି।
ଆଚ୍ଛା।
ଯେ ବିଭିନ୍ନ ଘରୋଇ ସ୍କୁଲରେ ବି ଏ ବ୍ୟବସ୍ଥା ଅଛି, ଯେଉଁ ଶିକ୍ଷକ ଆସିଲେ ସେମାନଙ୍କୁ ଗୋଟେ ଉତ୍ତରଦାୟିତ୍ୱ ଦିଆଯାଉ, ସେମାନଙ୍କୁ ଗୋଟେ ଇନିସିଏଟିଭ୍ ଦିଆଯାଉ। ଆଉ ପିଲାମାନେ କିଭଳି
ଦେଖନ୍ତୁ ଆଜ୍ଞା, ସରକାରୀ ସ୍କୁଲରେ ଇନିସିଏଟିଭ୍ ଦେବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇ ପାରିବ ନାହିଁ।
ନାଇଁ,
ମନ୍ତ୍ରୀ
ତା ଛଡ଼ା ସେଠି ଯେଉଁ
କାହିଁ କର,
କହିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ପାଇଁ ରୋଷ୍ଟର ଡ୍ୟୁଟି ପଡେ, ସେଇଥିପାଇଁ ସେ 2 ମାସ, ଆଜ୍ଞା,
ହଁ,
ହଁ ରୋଷ୍ଟର
ସେଇଥିପାଇଁ 2 ମାସ ସେମାନେ ପିଲାଙ୍କ ପାଠ ପଢାରେ ନିୟୋଜିତ ହୋଇ।
ରୋଷ୍ଟର ଡ୍ୟୁଟି ଆଜ୍ଞା ନୁହେଁ, ଚାର୍ଜ ରଖାଯାଏ। ପୂର୍ବରୁ ଜଣକୁ ରଖାଯାଉଥିଲା, ଏବେ ଦୁଇ ତିନି ଜଣଙ୍କୁ ପାଳି କରି ରଖାଯାଉଛି। ତା ମାନେ ସ୍କୁଲକୁ ଦୈନିକ ଜଣେ ଶିକ୍ଷକ ହିଁ ଆସନ୍ତି। ତେଣୁ ସେଇ ଜଣେ ଶିକ୍ଷକ ଆସିକି କ'ଣ ପଢ଼େଇବେ, ତା ଅର୍ଥ କିଛି ବୁଝା ପଡ଼ୁନାହିଁ।
ଆଜ୍ଞା।
ତେଣୁ ସେଥିପାଇଁ ସବୁ ଟିଚର ଆସିବେ କି ନା, ସବୁ ଟିଚର ଆସିକିରି ଖାଲି ବସିବେ ଅଥଚ ପିଲା ନଥିବେ, ତେଣୁ ସେମିତି କେମିତି କରାଯିବ?
ନାଇଁ, ସେମିତି ବ୍ୟବସ୍ଥା କରିବାକୁ ପଡ଼ିବ। ପିଲା କେମିତି ଆସିବେ ସେଇଟା ହେଉଛି ତା
ତେଣୁ ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବା ଦରକାର। ଏଇଟା ଆଜି କହିଦେଇକି ଆଉ 2 ମାସ ପରେ
ଆଉ ଗୋଟେ କଥା ଆପଣ ଦେଖନ୍ତୁ ହିମାଂଶୁ ବାବୁ, ଦୂର ଦୂରାନ୍ତରୁ ଯୋଉ ପିଲାମାନେ ଆସନ୍ତି, ସ୍କୁଲ ଯେତେବେଳେ ରହେ ପିଲାଙ୍କର ଗୋଟେ ଆଗ୍ରହ ଥାଏ ନାଇଁ ସ୍କୁଲ ଖୋଲି, ଯେତେବେଳେ ଏକ୍ସଟ୍ରା କ୍ଲାସ ଦିଆଯିବ ପିଲାମାନଙ୍କର ସେଇ ଆଗ୍ରହ ରହିବ ତ, ସେମାନେ
ନାଇଁ,
ଆଦୌ ନୁହେଁ, ଆଦୌ ନୁହେଁ।
ଦୂର ଦୂରାନ୍ତରୁ ଆସିବେ ତ?
ସେଇ
ବିଶେଷ କରିକି ଆପଣ ଯେତେବେଳେ ଉପାନ୍ତ ଅଞ୍ଚଳକୁ ଯାଆନ୍ତୁ, ପିଲାମାନେ ପାହାଡ଼ ନଦୀ ଅତିକ୍ରମ କରି ସ୍କୁଲକୁ ଯାଆନ୍ତି, ଖରା ଛୁଟି ହେଲେ ପିଲାମାନେ ଚାହିଁବେ କି କେମିତି ଖୁସିରେ ମଜା କରିବେ କି ବନ୍ଧୁବାନ୍ଧବ ଘରକୁ କିଏ ଯିବ, କିନ୍ତୁ ଏକ୍ଜାକ୍ଟଲି ସେମାନେ ସେଇ ସମୟରେ ଆସିପାରିବେ ତ?
ନାଇଁ, ସେଇ ସମୟରେ ପିଲାଟି କିଭଳି ଆସି କେବଳ ପାଠ ପଢ଼ିବ ନାହିଁ, ତା ସାଙ୍ଗରେ ଖେଳକୁଦ ବି ହେବ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେବ। ସେଥିପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ପଡ଼ିବ ଯେ ପିଲାଟି କହିବ ଘରେ, ନା ନା ମୁଁ ଏଠି କାହିଁ ଖେଳିବି, ସେଠି ଆଉ ଟିକେ ଭଲ ଖେଳ ହେଉଛି, ମୁଁ ପାଠ ଘଣ୍ଟାଏ ପଢ଼ିବି, 2 ଘଣ୍ଟା ବରଂ ଖେଳିବି ଆସିବି।
ହୁଁ
ସେ ବ୍ୟବସ୍ଥାଟି ଆମକୁ କରିବାକୁ ପଡ଼ିବ। ଖାଲି ଯଦି ପିଲା କହିବ ତୁ ଖରା ଛୁଟିରେ ଆସେ ପାଠ ପଢ଼, ତା ପାଖରେ ଆଉ ଅଲଗା ସ୍କୁଲ ପିଲା ଆସୁନଥିବେ, ସିଏ କାହିଁ ଏଠିକି ଆସିବାକୁ ଯିବ? ତେଣୁକରି ସେ ଆମକୁ ଖାଲି କହି ଘୋଷଣାଟା କରିଦେଲେ ହେବନି, ତା ପାଇଁ ବ୍ୟବସ୍ଥା କରିବାକୁ ପଡ଼ିବ। ଏଥିପାଇଁ ଉଭୟ ଶିକ୍ଷକ ଆଉ ମାନେ ଅଭିଭାବକ ଗୋଟେ ବୈଠକ ଡାକିକି କେମିତି ଯୋଜନା ଖସଡ଼ା ପ୍ରସ୍ତୁତ କରିବାକୁ ପଡ଼ିବ, ସେମିତି ସେ ବିଷୟରେ ଆଲୋଚନା କରିବାକୁ ପଡ଼ିବ, ନହେଲେ ଏମିତି କହିଦେଲେ ହେବନି।
ନା, ଖସଡ଼ା ଯେଉଁ ପ୍ରସ୍ତୁତ କରିବେ ମନ୍ତ୍ରୀ ତ କରିବେନି, ସମ୍ପୃକ୍ତ ପ୍ରଧାନ ଶିକ୍ଷକ କରିବେ। ଏହା କରି ଆସୁଛନ୍ତି। ପ୍ରତ୍ୟେକ ଅଧିକାଂଶ ସ୍କୁଲରେ ଏଠି ମିଟିଂରେ ମୁଁ ଆଟେଣ୍ଡ କରୁଛି, ଦେଖୁଛି ଗାର୍ଡ଼ିଆନ୍ ମାନେ ଆସୁଛନ୍ତି।
ହୁଁ ହୁଁ
କେମିତି ଯଦି 1700 ମାନଙ୍କର ଆଇଆର୍ସି ଭିଲେଜରେ 1700 ପିଲା ପଢ଼ୁଛନ୍ତି, କ୍ୟାପିଟାଲ ହାଇସ୍କୁଲରେ 1100 ସ୍କୁଲ ପିଲା ପଢ଼ୁଛନ୍ତି, ଗାର୍ଡ଼ିଆନ୍ ଆସନ୍ତି 100 ବା 80, ଏଇ ଟାଇପ୍ର ଗାର୍ଡ଼ିଆନ୍ ଆସନ୍ତି। ଯେଉଁ ଗାର୍ଡ଼ିଆନ୍ ଆସନ୍ତି, ସେମାନଙ୍କ ପିଲାମାନେ ବି ଠିକ୍ସେ ଆସନ୍ତି। କିନ୍ତୁ ଯେଉଁମାନେ ଗାର୍ଡ଼ିଆନ୍ ଆସନ୍ତି ନାହିଁ, ଆମେ ବାରମ୍ବାର କହୁ, ଏଇ ଯେଉଁ ଆସିଥିବା ଗାର୍ଡ଼ିଆନ୍କୁ ତୁମେ ଟିକେ ଅନ୍ୟମାନଙ୍କୁ କୁହ, ସବୁବେଳେ ମିଟିଂ ଆସନ୍ତୁ, ଶିକ୍ଷକଙ୍କ ସହିତ ସମ୍ପର୍କ ରଖନ୍ତୁ, ପ୍ରଧାନ ଶିକ୍ଷକ ଏବଂ ଶ୍ରେଣୀ ଶିକ୍ଷକ, ସବଜେକ୍ଟ ଟିଚରଙ୍କ ସହିତ ସମ୍ପର୍କ ଯୋଡ଼ନ୍ତୁ, ତାହେଲେ ଆପଣ ପିଲାର ପଢ଼ାର ଉନ୍ନତି କଥା ବୁଝିପାରିବେ। ସେ କଥା ବୁଝିକି ଯାଆନ୍ତି, ପରବର୍ତ୍ତୀ ମିଟିଂରେ ଆସିଲାକୁ ସେଇମାନେ ହିଁ ଆସିଥାନ୍ତି। ତେଣୁ ଯେଉଁଠି ଗାର୍ଡ଼ିଆନ୍ ମାନେ ଆମର ମାସେ 2 ମାସ ଥରେ ମିଟିଂ ହେଉଛି ଆସୁନାହାନ୍ତି, ତାଙ୍କ ପିଲାଙ୍କ ବିଷୟରେ ଆଦୌ ସଚେତନ ନୁହଁ, କେବଳ ଯଦି ପିଲା ଫେଲ୍ କରିଦିଆଗଲା।
ନାଇଁ, ଆମର ଯୋଉ ମୂଳ ପ୍ରସଙ୍ଗ ରହିଛି।
ଆଜିକାଲି ଦେଖନ୍ତୁ, କେବଳ ନବମ ଗୋଟିଏ କ୍ଲାସ୍ ଯେଉଁଠି ଟିକେ କେହି କେହି ହେଡ଼ମାଷ୍ଟର ଫେଲ୍ କରୁଛନ୍ତି, ଅଷ୍ଟମ ପର୍ଯ୍ୟନ୍ତ ଫେଲ୍ କରିପାରିବନି ନିୟମ ଅନୁଯାୟୀ।
ମୁଁ ଏଥର
ଆଉ ଦଶମରେ ନବମରେ ଯେଉଁମାନେ ଆସିଲେ ତାଙ୍କର ରେଜିଷ୍ଟ୍ରେସନ କରାଗଲା ଏବଂ ସେଇମାନେ ମ୍ୟାଟ୍ରିକ୍ ନିଶ୍ଚୟ ଦେବେ ବୋଲି ରହିଲା। କିନ୍ତୁ ହେଡ଼ମାଷ୍ଟର ମାନେ ଅତି ଦୁଃଖର ସହିତ କିଛି ପିଲାଙ୍କୁ ଫେଲ୍ କରନ୍ତି, କାରଣ ସେମାନେ ଅତି କମ୍ ନମ୍ବର ରଖିଥାନ୍ତି।
ହିମାଂଶୁ ବାବୁ ତାର ପ୍ରତିକ୍ରିୟା ରଖିବେ।
ନାଇଁ, ସେଇଟା ମୁଁ ତ ଏଇ ଯେଉଁ ଖରା,
ହିମାଂଶୁ ବାବୁ, ପ୍ରକୃତରେ ନାଇଁ, ଏଇ ଯୋଉ ପ୍ରଶ୍ନ କଥା ଶ୍ରୀଯୁକ୍ତ ପଣ୍ଡା ଯୋଉ କଥା ଉଠାଇଲେ, ଯୋଉ ପ୍ରଶ୍ନ ଉଠାଇଲେ, ମୂଳ କଥା ହେଉଛି କି ଯେତିକି ସରକାରଙ୍କୁ ଦୋଷ ଦେଲେ ହେବନି। ଗୋଟେ କଥା ହେଉଛି ଶିକ୍ଷକମାନଙ୍କର ସେତିକି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଅଭିଭାବକ ଯୋଉମାନେ ପ୍ୟାରେଣ୍ଟସ୍, ପିଲାମାନେ କିଭଳି ଭଲ ରେଜଲ୍ଟ କରିବେ ସେମାନଙ୍କର ମଧ୍ୟ ସେତିକି ଦାୟିତ୍ୱବୋଧ ରହିଛି।
ହଁ, ସେଇଟା ତ ନିଶ୍ଚିତ ରହିଛି। ଅଭିଭାବକମାନେ, ସେ ସାର୍ ଯେଉଁ କଥା କହିଲେ, ମୁଁ ବି ଗୋଟେ ସ୍କୁଲରେ ମୋ ଝିଅ ପଢ଼ୁଛି, ମୁଁ ବି ସେଠି ଅଭିଭାବକ ଅଛି, ମୁଁ ଦେଖୁଛି ଯେ 10 15 50 ଜଣ ଆସିଲେ ବହୁତ ହେଇଗଲେ ଟିଚର। ନାଇଁ, କିନ୍ତୁ ଯେଉଁଟା ଆଲୋଚନା ହେଉଥିଲା ଯେ ଖରା ଛୁଟି କଥା, ମୁଁ ସେଇଟା କହୁଛି। ପ୍ରଥମେ ଦେଖାଯାଉ ଖରା ଛୁଟିରେ ପରମିସନ୍ ମିଳୁଛି କି ନାହିଁ, କାରଣ ଦୀର୍ଘ 5-6 ବର୍ଷ ଧରି ଜଳବାୟୁର ଯେଉଁ ସମସ୍ୟା ଦେଖାଦେଇଛି, ଯେଉଁ ପ୍ରକାର ଖରା ହେଉଛି, ଯଦି ସରକାର ମାଟ୍ରିକ ପରୀକ୍ଷାକୁ ପଛକୁ ଫେରି ଆସିଲାଣି।
ନା, ସେ ତ ଖରାରେ ଆଣିବେନି, ସେ ସକାଳେ 2 ଘଣ୍ଟା ଆଣିବେ କିମ୍ବା
ନାଇଁ,
ନାଇଁ, ଶେଷ ସମୟ ବହୁତ କମ ରହିଛି।
4ଟା 5ଟା ବେଳେ 2 ଘଣ୍ଟା ଆଣିବେ।
ଇଏ ପ୍ରକୃତ ଯୋଜନା କେତେ ଦୂର ସଫଳ ବୋଲି ଆପଣ ଆଶାବାଦୀ? ଗୋଟେ ଲାଇନ ଆପଣଙ୍କର ୱାଇଣ୍ଡ ଅପ୍ କରନ୍ତୁ।
ଶୁଣନ୍ତୁ, ଯୋଜନା ପାଇଁକି ଯଦି ଖସଡ଼ାଟା ଠିକ୍ ହେବ, ଯୋଜନା ସଫଳ ହେବାର ନିଶ୍ଚିନ୍ତ ଅଛି, କାରଣ ପିଲା ପଢ଼ିବେ, ଅଭିଭାବକ ପିଲାଙ୍କୁ ପଢ଼େଇବାକୁ ଖୁସି।
ନିଶ୍ଚିତ ଭାବରେ ଶେଷରେ କହିପାରିବି, ସରକାର ଯେଉଁ ପଦକ୍ଷେପ ନେଇଛି, ଗଣଶିକ୍ଷା ବିଭାଗ ଯେଉଁ ପଦକ୍ଷେପ ନେଇଛି, ଏହି ସଂସ୍କାରମୂଳକ ପଦକ୍ଷେପ ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିପାରିବ। କିନ୍ତୁ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି, ଯୋଜନାର ସଫଳ ରୂପାୟନ ହୋଇପାରିବ ତ? ତମାମ ପ୍ରଶ୍ନ ଏଇଥିପାଇଁ ଆମ ପାଖରେ ଅନେକ ଗୁଡ଼ିଏ ଭିତ୍ତିଭୂମିର ଅଭାବ ରହୁଛି, ତା ସହିତ ବିଭିନ୍ନ ପ୍ରକାର ସମସ୍ୟା ରହୁଛି। ଯଦି ସରକାର ସେଇ ମୁଖ୍ୟ ସମସ୍ୟା ଉପରେ ଫୋକସ୍ କରନ୍ତି, ହୁଏତ ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି ହୋଇପାରିବ, ମାନ ବୃଦ୍ଧି ହୋଇପାରିବ, ପିଲାମାନେ ଭଲ ରେଜଲ୍ଟ ମଧ୍ୟ କରିପାରିବେ, ସ୍କୁଲର ମଧ୍ୟ ନାଁ ରଖିବେ।
ନିଶ୍ଚିନ୍ତ ହେବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହିମାଂଶୁ ପ୍ରସାଦ ଦାସ ସିଂ, ବହୁତ ବହୁତ ଧନ୍ୟବାଦ ଆପଣ ଏତେ ସମୟ ଧରି ଆଲୋଚନା ଅଂଶଗ୍ରହଣ କରିଥିବାରୁ। ସମୟ ଶେଷ ହୋଇଛି, ଆମର ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖିବା। ନମସ୍କାର।
ଆପଣ।